ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜିକାଲି ପୁରୁଷମାନେ ଆଉ ମାନୁନାହାନ୍ତି ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ନାହିଁ ନଥିବା କଦର୍ଯ୍ୟ ଭାବେ ବ୍ୟବହାର, ମାଡ଼ ମାରିବାକୁ ପଛଉନାହାନ୍ତି। ତ ସେଥିପାଇଁ ବରମୁଣ୍ଡାର ବସ୍ତି, ମହାବୀର ବସ୍ତି, ଯେଉଁଠିକି ମାଆମାନେ ମୋ ପଛରେ ଛିଡ଼ା ହେଇଛନ୍ତି, ସେମାନେ ବହୁତ ଦୁଃଖ ଯନ୍ତ୍ରଣାରେ ଆସି ତ ଥାନାରେ ଦ୍ୱାରସ୍ଥ ହେଇଥିଲେ। ତ ବର୍ତ୍ତମାନ ଏତଲାଟି ଦିଆହେଇଥିଲା, କିନ୍ତୁ ଏତଲାରେ ଯେହେତୁ ନାଁଟି ମେନସନ୍ ହେଇପାରିନଥିଲା, ସତ୍ୟ ଘଟଣା, ତ ମୁଁ ଆସିକିରି ପହଞ୍ଚିଲି, ଆଇଆଇସିଙ୍କ ସାମ୍ନାରେ କଥା ହେଲି ଯେ ଆଜ୍ଞା, ଜିରୋ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା ପାଇଁ କୌଣସି ଆପତ୍ତି ନଥାଏ। ତେଣୁ ସେତେବେଳେ ବିଏନ୍ଏସ୍ 35 ଯେଉଁଟା ଅଛି, ତ ବର୍ତ୍ତମାନ ବେଲେବୁଲ୍ ଯେଉଁ କେଉଁଟା ଥାନାରୁ ଛଡ଼ାଯାଏ। ତ ଆଜ୍ଞା, ବିଏନ୍ଏସ୍ ବର୍ତ୍ତମାନ କରିଦେଇଛି ଯେ ଗୋଟେ ଇନକ୍ୱାରି 14 ଦିନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ଇନକ୍ୱାରି କରିକି ଜଣକୁ ବାନ୍ଧି ପାରିବେ। ତେଣୁ ତଥାପି ଯଦି ଯିଏ ମଦ ପିଇକିରି କିମ୍ବା ଯିଏ ନ ମାନିକିରି କିମ୍ବା ସରକାରୀ ଜାଗାକୁ କିଣା ବିକା କରିକିରି ଭଙ୍ଗାରୁଜା କରିବା କିମ୍ବା ଗୋଟେ ଝିଅମାନଙ୍କୁ ଘରେ ପଶି ବାଡ଼େଇବା, ଏଇଭଳି କାର୍ଯ୍ୟ କରିଥାନ୍ତି, ସେଥିପାଇଁ ମଧ୍ୟ ସେମାନେ ଆଇନ ଦ୍ୱାରା ଦଣ୍ଡିତ ହୋଇପାରିବେ ଆଉ ବନ୍ଧା ମଧ୍ୟ ହେଇପାରିବେ। କିନ୍ତୁ ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଭରତପୁର ଥାନାରେ ମୁଁ ଆସି ପହଞ୍ଚିଲି, ମୋ ସାଥିରେ ମୋର ସାନ ଭାଇ ଅଛି, ମୋର ଆସୋସିଏଟ୍, ଆଉ ତା ସହିତ ମାଆ ମାନେ, ଆଉ ଏଠି ସାନୁ ଆଉ ଭାଇମାନେ, ଯେଉଁ ଲୋକାଲ ଭାଇମାନେ ଆସିଛନ୍ତି ବରମୁଣ୍ଡା ବସ୍ତିରୁ, ତ ସେମାନେ ସମସ୍ତେ ଗୋଟେ ବ୍ୟତିବ୍ୟସ୍ତ ହେଇପଡ଼ିଥିଲେ ଯେ ଗୋଟେ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାକୁ ନେଇକରି ବାଡ଼ାବାଡ଼ି। ସେଠି ମହାସଂଘ କଥା ଯାଇଥିଲା, ତଥାପି ମଧ୍ୟ ସେ କଥା ନ ତୁଟିପାରି ଆଜି ଭରତପୁର ଥାନାରେ ପହଞ୍ଚିଥିଲା। ତେଣୁ ଏବେ ଆମେ ଆଇଆଇସିଙ୍କ ପାଖରେ ପହଞ୍ଚିଲା ପରେ 10 ମିନିଟ୍
ହେଇଥିଲା। ଘଟଣାଟା କ'ଣ ହେଇଥିଲା? କୋଉ ଜାଗାକୁ ନେଇକି ମାଡ଼ଗୋଡ଼ି, କିଏ?
ଘଟଣାଟି ଆକ୍ଚୁଆଲି ତାଙ୍କର ଗୋଟେ ଜାଗା, ଯିଏ ମୋର ପଛରେ ଭାଇ ଛିଡ଼ା ହେଇଛନ୍ତି, ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗାଟିକୁ ସେ ସ୍କୋୟାର ଫୁଟ ହିସାବରେ କ'ଣ ତାକୁ ବିକ୍ରି କରିଥିଲେ। ତ ବିକ୍ରି କଲା ପରେ ତ ଯେଉଁ ଜାଗାର ଗୋଟେ କ'ଣ ଟୁଙ୍ଗି ଅଛି, ସେ ଟୁଙ୍ଗିଟାକୁ ଛାଡ଼ି ଦେଇଥିଲେ। ପୁଣି ପର ମୁହୂର୍ତ୍ତରେ କ'ଣ ସେ ଟୁଙ୍ଗିଟାକୁ ନିଆଯାଇଥିଲା। ଯେତେବେଳେ ନିଆଯାଇଥିଲା, ସେଇ ଟୁଙ୍ଗିରେ ସେ ଯିବା ଆସିବା କରିବା ପାଇଁ, କାହିଁକିନା ତାଙ୍କର ଝିଅ ବାହାଘର ବିଭିନ୍ନ କଥା ରହିଛି, ଯେଉଁମାନେ ମା' ମାନେ କହିଛନ୍ତି। ତେଣୁ ସେଇ ବରମୁଣ୍ଡା ଜାଗା ପାଇଁ ବିକ୍ରି ପାଇଁ ଏଇ ଘଟଣାଟି ଘଟିଥିଲା, ଗଣ୍ଡଗୋଳ ହେଇଥିଲା ନିଜ ନିଜ ଭିତରେ। ତେଣୁ ବର୍ତ୍ତମାନ ସୁଦ୍ଧା କେସ୍ ରୁଜୁ ହେଲା। ଏବେ ବି PCR ପଛ ପର ମୁହୂର୍ତ୍ତରେ ଯେଉଁ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ PCR ମଧ୍ୟ ପହଞ୍ଚି
ସେଠି ମଧ୍ୟ ଶୁଣାଯାଉଛି ସେଇ ସ୍ଥାନ ଉପରେ ଆଜି ନିର୍ମାଣ ଚାଲିଛି।
ଯଦି ନିର୍ମାଣ କିଛି କରୁଥାନ୍ତି ବେଆଇନ ଭାବେ, ସେଇଟା ମଧ୍ୟ ଆଇନ ଅନୁସାରେ ଦଣ୍ଡିତ, ଆଉ ଆଇନ ମଧ୍ୟ ତାହାର କାର୍ଯ୍ୟ କରିବ। ଆଇନ ହାତ ବହୁତ ଲମ୍ବା ଥାଏ। ତେଣୁ ଯଦି ସେ ଏଇ ମାଆମାନଙ୍କୁ, ଭଉଣୀମାନଙ୍କୁ ହଇରାଣ କରି ସେଠି କିଛି ଘର ଫର କରୁଥିବେ, ପୋଲିସ ପ୍ରତିଶ୍ରୁତି ଦେଲେ ତ ସେ ନିଶ୍ଚିତ ଯେଉଁ ଭଉଣୀଟି ଇଞ୍ଜୋର୍ଡ଼ ହେଇଛନ୍ତି କି ତାଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି, ତ ମେଡ଼ିକାଲ ରିପୋର୍ଟ ମଧ୍ୟ ମଗାଯାଇଛି।
ନ୍ୟାୟ ପାଇବେ।
ତେଣୁ ସେ ମେଡ଼ିକାଲ ରିପୋର୍ଟ ଦେଖିଲା ପରେ ନିଶ୍ଚିନ୍ତ ବର୍ତ୍ତମାନ ବିଏନ୍ଏସ୍ 35ଟା ଚେଞ୍ଜ ହେଇ ବର୍ତ୍ତମାନ ସେମାନେ ଫରୱାର୍ଡ଼ ମଧ୍ୟ ହେଇପାରିବେ। ତେଣୁ ମୁଁ ଆଜି ଆଇଆଇସି ଭରତପୁର ଥାନାରେ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି, ଯେହେତୁ ମୁଁ ଆସିବା କ୍ଷଣି କ'ଣ ହେଇଥିଲା, ଏତଲାରେ କ'ଣ ଲେଖା ହେଇଥିଲା, ଆଉ ସେଇଟା ତ ସାଧାରଣ ଜନତା ବୁଝିପାରିବେନି। ତେଣୁ ନିଶ୍ଚିନ୍ତ ଏବେ 10 ମିନିଟ୍ରେ ଏତଲା ରୁଜୁ କରି କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି, ପିସିଆର୍କୁ ପଠାଉଛନ୍ତି। ପର ମୁହୂର୍ତ୍ତରେ ଯେଉଁ ଆଜବେଷ୍ଟ ଭଙ୍ଗାଭଙ୍ଗି ହେଇଛି, ତା ପାଇଁ ମଧ୍ୟ ଅଲଗା ଫୋର୍ସର ବ୍ୟବସ୍ଥା କରୁଛନ୍ତି। ଆଉ ଯଦି କିଛି ସେମିତି ମାନେ ଉତ୍ତେଜିତ ହେଇକରି ଏଇଭଳି କାର୍ଯ୍ୟ କଲେ, ମୋ ସହିତ ଆଉ ଜଣେ ଆଶିଷ ଆଇନଜୀବୀ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ମାଆମାନଙ୍କୁ ନେଇକରି କାଲି 144 ସେଇ ଏରିଆ, ସେଇ ଜାଗା ଉପରେ କରିବା ପାଇଁ। ତେଣୁ ନିଶ୍ଚିନ୍ତ କେମିତି ମାଆମାନେ ସୁରକ୍ଷା ପାଇବେ ଆଉ ନ୍ୟାୟ ପାଇବେ, ଆମେ ଆଇନଜୀବୀ ହିସାବରେ ତାଙ୍କ ପାଖରେ ସବୁବେଳେ ସଦାସର୍ବଦା ସହଯୋଗ କରିଆସିବୁ।
ଧନ୍ୟବାଦ।
ମୁଁ ବାଟରେ ଯାଉଥିଲି ଗୋଟେ ଭଉଣୀ ଘର ଥଣ୍ଡା ଆଣିବାକୁ। କୁଇଁଗୌଡ଼ ଭାଇନାକୁ କହିଲି କି ଭାଇ, କାହିଁକି ଏମିତି ଶୋଧାବାକା କରୁଛ, କାହିଁକି ବାଡ଼ଉଛ, କାହିଁକି କ'ଣ କରୁଛ? ତମ ପରିବାରକୁ ନେଇଯା, ପର ସକାଶେ ଝଗଡ଼ା ହେଉଛି, ନେଇକି ଯା। ସେ କୁଇଁଗୌଡ଼ ଭାଇ ମୋତେ କ'ଣ କଲେ, ଚୁଟିଟାକୁ ଧରିଦେଲେ। ତା ଝିଅ ଆସିକି ପଛପଟେ ମୋତେ ଧରିକିରି ଝୁଲେଇ ଦେଲା। ତାପରେ ତା ନାତି ଗୋଟେ 10 ବର୍ଷ କି 11 ବର୍ଷରେ ହେବ, ସେ ମୋତେ ବେକକୁ ଧରିକି, ମୋର ହାଇଟ୍ରେ ଅଛି, ବେକଟାକୁ ଧରିକି ଓହଳି ପଇଲା। ମୁଁ ଯେତେବେଳେ ତାଙ୍କ ଝିଅକୁ ଚୁଟି ଧଇଲି, ମୋର ଚେତା ବୁଡ଼ି ଯାଇଛି, ମୁଁ ଜାଣି ନାହିଁ ମୋ ହାତରେ।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ମୁଁ କରିଛି ସାର୍।
ଥାନା ବାବୁ କ'ଣ କହିଲେ?
ଥାନା ବାବୁକୁ କହିଲି, ମୋତେ ମେଡ଼ିକାଲରେ ଯାଅ ଆଗ, ତା ମେଡ଼ିକାଲରେ ଆଇଲେ ରିପୋର୍ଟ ଦେବ। ରିପୋର୍ଟ ଦେଲା ଖଣ୍ଡ ମୁଁ 4 ଦିନ ସାର୍ ମୁଁ ଦୌଡ଼ୁଛି, ମୋତେ କେହି କିଛି ଶୁଣୁନାହାନ୍ତି।
ଆଜି ଥାନା ବାବୁ କ'ଣ କହିଲେ?
ଆଜି ଥାନାବାଲା କହିଲେ କି ତମେ ଯାଅ, କାଲିକି ଆସିବ ବୋଲି କହିଲେ। ମୁଁ ସାର୍ ମୁଁ ଯିବି ନାହିଁ, ଏଇଠି ରହିବି, ଏଇଠି ମରିବି। ଯାହା ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ଦେବେ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ମରିବି।
କିଏ କିଏ ବାଡ଼େଇଥିଲେ?
ମୁଁ କୁଇଁ ଗୌଡ଼ ବାଡ଼େଇଛି, ତା ଝିଅ ଦୁଇଟା ବାଡ଼େଇଛି। ତା କୁଇଁ ଗୌଡ଼ ତା ନାଁ, ତାପରେ ତା ଝିଅ ଦୁଇଟା, ତା ନାତି, ତା ପୁଅ, ସାନ ପୁଅଟା ମୋତେ ବାଡ଼େଇଛି। ଆଉ ସାନ ଭବାନୀ ଗୋଟେ ଅଛି, ବୃନ୍ଦାବନ ଗୋଟେ ଅଛି, ସେ ବାଡ଼େଇଛି। ସେ ଘରବାଲା ଅଛି, ସେ ମୋତେ ଚୁଟି
ଆପଣଙ୍କୁ ଥାନା ଡାକ୍ତରୀ ମାଇନା ପାଇଁ ପଠେଇଥିଲା କି?
ହଁ, ଡାକ୍ତର କହିଲେ ଡାକ୍ତର ଇଏ ମୋତେ ପଠେଇଲା ପରେ ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରେ ଦେଖେଇକି ଆଇଲା ବେଳକୁ ଥାନାବାଲା କିଛି ବୁଝିଲେ।
ନାଇଁ, ମୁଁ ନେଇକି ଯାଇଥିଲି।
ନାଇଁ, ଆଜି ଥାନା ବାଲା କ'ଣ କହିଲେ?
ଆଜି କହିଲେ କି ଯେ ଆଜି କିଛି ହେଇପାରିବନି, କାଲିକି ଆସ।
ଆଉ ଭରସା ଅଛି ଥାନା ବାଲା ଆପଣଙ୍କ?
ମୋତେ ଆଉ ଭରସା ନାହିଁ ସାର୍ ଯେ ଥାନାବାଲା ମୋତେ କିଛି ସପୋର୍ଟ କରିବେ ବୋଲିକି। ଯେହେତୁ 4 ଦିନ ହେଲାନି ମୁଁ ଦୌଡ଼ୁଛି ଆଘାତ ହେଇକିରି, ସେ କିଛି ଶୁଣୁନାହାନ୍ତି। ମୁଁ ତାହେଲେ କିଏ ଭରସା କରିବି ସାର୍? ମୋତେ ଏତିକି କୁହନ୍ତୁ।